ଯାତ୍ରାକୁ ଆଉ ତ ରୋଷେଇ ଘରର ତ ଅବସ୍ଥା 12, 13, 14, 15, 16 ଯେତେ ବଜେଇବା କଥା। କଥା ଦେଇ କଥା ଯାଉଛ ବୋଲି ଢପ ମଲି ଚକିଲଟ ବିସୁକୁଟୁ କୁରୁକୁ।
ଏ ହୁଁ ହୁଁ କରି ଖାଇଦିଆଉଛି ସବୁ ଯାକ, ଗୋଟେ ଦଉନୁ, ଯାଚୁନୁ, କିଛି ନାହିଁ। ତାକୁ ଚଟେଇକି ଦିଏ ଖାଇଦେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ମୁଁ ରେଡ଼ିକୁ ହେଇଛି, କୁଆଡ଼େ ଗୋଟେ ଯିବାର ଅଛି। ତ ଠିକ୍ ଭାବୁଛନ୍ତି, ମୁଁ ଏତେ ସଜବାଜ ହେଇକି ବାହାରିଛି ଯାତ୍ରାକୁ। ଆଉ ବିଲକୁଲ ବି ନାହିଁ, ଯାତ୍ରା ନାହିଁ। ମୁଁ ଯିବି ଆକ୍ଚୁଆଲି ଗାଁରେ ଯେଉଁ ଆମର SHG group ରହିଛି, ମହିଳାମାନଙ୍କର ଯେଉଁ ଗୋଟେ ଗ୍ରୁପ୍ ବନୁଛି, ସେଥିରେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ମେମ୍ବର ହେବି। ତ ଗାଁରୁ ଜଣେ ଖୁଡ଼ି ଆସିଥିଲେ ଆଉ ସକାଳେ ସବୁ ସେ ବିଷୟରେ ବୁଝେଇ ବାଝେଇକି ଯାଇଥିଲେ। ସେ ବିଷୟରେ ତ ମୋର କିଛି ମାନେ ଜିରୋ ନଲେଜ୍, କିଛି ବି ମୁଁ ଜାଣିନି ସେ ବିଷୟରେ। ତ ସେଥିପାଇଁ ତ ଗୋଟାଏ ଫାର୍ଷ୍ଟ ଆକାଉଣ୍ଟ ଦରକାର, ତାପରେ ଯାହା ବି କିଛି ବି ଡକୁମେଣ୍ଟସ୍ ଦରକାର, ସେ ସବୁ କିଛି ବୁଝେଇ ବାଝେଇକି ଯାଇଛନ୍ତି। ତ ଆମେ ଏବେ ଯିବୁ ବ୍ୟାଙ୍କ, ଆକାଉଣ୍ଟ ଖୋଲିବୁ ଆଉ ଗ୍ରୁପ୍ରେ ମେମ୍ବର କିଏ ସବୁ କ'ଣ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାହାର ସବୁ ଯାହା ଯାହା ବି କିଛି ଅଛି ତାର ସବୁ ଫର୍ମାଲିଟି ହେବ ଯାଇକି ବ୍ୟାଙ୍କରେ। ତ ବ୍ୟାଙ୍କ ଏଇ ଘରଠୁ ଆମର ପାଖରେ, ଆମ ପଞ୍ଚାୟତରେ, ନନ୍ଦପୁର ଆମ ପଞ୍ଚାୟତ ଯେଉଁଟା। ତ ଯିବୁ ଆମେ ଏଇନା, ମୁଁ ବାବାଙ୍କ ସାଙ୍ଗରେ ଯିବି। ତଳେ ଝିଅକୁ ରେଡ଼ି କରିଦେଇଛି, ମୁଁ ବି ଫୁଲ୍ ରେଡ଼ି। ତ ଯିବା, ଦେଖିବା ବ୍ୟାଙ୍କରେ କ'ଣ ହେଉଛି ନ ହେଉଛି, ଯାତ୍ରା ହେଉଛି ବ୍ୟାଙ୍କରେ। ତ ଯାତ୍ରା ହୁଏନି ନା, ସରି ସରି, ବ୍ୟାଙ୍କରେ ଯାହା ଆକାଉଣ୍ଟ ଖୋଲା ଯାଉଛି, କ'ଣ ହେଉଛି ନ ହେଉଛି, ସେଇଟା ଡିଟେଲ୍ସ ଆପଣମାନଙ୍କ ସହ ସେୟାର କରିବି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓକୁ ଅଧାରୁ ଛାଡ଼ିକି ବିଲକୁଲ ବି ଯିବେନି। ଆଉ ଭିଡ଼ିଓ ପସନ୍ଦ ଆସିଲେ କ'ଣ କରିବେ ସେଟା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ମୁଁ ବହୁତ ଜଲ୍ଦିରେ ଅଛି, ତେଣୁ ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି କହିଦେଉଛି। ଚାଲନ୍ତୁ ଯିବା ବ୍ୟାଙ୍କରେ ଦେଖା। ନୂଆ ଗ୍ରୁପ୍ ପାଇଁ ମେମ୍ବର ସବୁ ଆସିକି ଠିଆ ହେଇଗଲେଣି, ଗହଳି ପ୍ରବଳ। ବ୍ୟାଙ୍କରେ ତ ଆସିକି ପହଞ୍ଚିଗଲୁ, ପୁରା ଅନ୍ଧାରି ହେଇଗଲା। ଡିସ୍କସନ୍ ଚାଲିଛି ଗ୍ରୁପ୍ ବନିବା ପାଇଁ। ଆଉ ଗ୍ରୁପ୍ର ସବୁ ପେପର ପ୍ରିପେୟାର ଚାଲିଛି। ଏପଟେ ବସିକି ମ୍ୟାଡ଼ାମ୍ ଲେଖା ଲେଖି କରୁଛନ୍ତି। ସେପଟେ ବ୍ୟାଙ୍କରେ ପ୍ରବଳ ଗହଳି। ମୋର ନ୍ୟୁ ଆକାଉଣ୍ଟ ଖୋଲିବାର ଅଛି, କିନ୍ତୁ ଆଧାର ଆଡ୍ରେସ୍ ଯେହେତୁ ଚେଞ୍ଜ ହେଇନି, ହେଇପାରିବନି, କ'ଣ ପ୍ରୋବ୍ଲେମ୍ କହୁଛନ୍ତି। ଆଉ ସବୁ ସମସ୍ତଙ୍କର କାମ ଚାଲିଛି ଏଠି। ବାପାଙ୍କ ଗଣାଗଣି ଚାଲିଛି, କାମ କଣ୍ଟିନ୍ୟୁ ହେଉଛି। ଆଉ ବାହାର ପଟେ ଝିଅକୁ ଧରିକି ବାବା ଅଛନ୍ତି, ସେଇଠି ବସିକି ଉତ୍ପାତ ହେଉଛି, ମାନେ ଦୁଷ୍ଟ ଅଲଗା ପ୍ରକାର ଚଲେଇଛି ତାର। ବ୍ୟାଙ୍କ ଭିତର ପୁରା ଗହଳି। ମୋର କାମ କିନ୍ତୁ ହେଇପାରୁନି, ମୁଁ ବହୁତ ଦୁଃଖିତ ସେଥିପାଇଁ। ଚାଲନ୍ତୁ, କେତେ ବାଟ ହେଉଛି କ'ଣ କାମ। ୱେଟ୍ ତ ପ୍ରବଳ କଲାଣି। ଘର କାମ ଅଧା ଅଧି ସାରିକି ଆସିଥିଲି, ତ ଗଲା ପରେ ହିଁ ଯାହା ହେବ। ୱେଟ୍ ହିଁ କରିଛି ମୁଁ। ବାକି ଅଧା ମେମ୍ବର ସବୁ ଗଲେଣି ସିଗ୍ନେଚର୍ କରିକି, ଆମେ ସବୁ ବସୁଛୁ। ମୁଁ ଖୋଲିକି ଆସିବା। ଯା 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 ଯା, କାହାକୁ ଚିହ୍ନିଛୁ ଯା। ବୁଲୁଛି ଆସିକି ଭିତରେ। ଆଁ ମାଡ଼ ଖାଇବୁ ତୁ। ଆଜ୍ଞା, ଖୋଲ ଖୋଲ ଖୋଲ। ହଁ, ନେଇଯିବା ଘରକୁ, ଚାଲ ଘରକୁ ନେଇଯିବା, ଚାଲ। ପଡ଼ିବୁ। ନାଇଁ ନାଇଁ, ତୁ ଲୋକଙ୍କୁ କାମ କରୁଛୁ। କାହାକୁ ଚିହ୍ନିବାର ନାହିଁ, ସମସ୍ତ ପାଖକୁ ଦୌଡୁଛି। ବ୍ୟାଙ୍କରୁ ତ ଆମେ ଏବେ ଆସିଲୁ। ଇଏ ବିକାଶ ଆସିକି ଅପେକ୍ଷା କରୁଛନ୍ତି। ମାମୁଁ ଘରୁ ଏଇନା ଆସିଲ ନା କ'ଣ? ସାଙ୍ଗେ ସାଙ୍ଗେ ବେଶ ସମୟ ଅପେକ୍ଷା କରୁନଟି। ଯାଇଥିଲୁ ଗ୍ରୁପ ପାଇଁ ଗାଁକୁ।
କରିବା ନିହାତି ଜରୁରୀ।
ହଁ, ଜରୁରୀ ନୁହଁ କେମିତି? ସିଏ ଆସିଛନ୍ତି ବର୍ତ୍ତମାନ, ଫରେନରୁ ଆସିଲେ ଏବେ, ପୁନେରୁ ପଳେଇ ଆସିଛନ୍ତି। ଯୋଉଦିନ ଆସିଥିଲେ ସେଦିନ ଭିଡ଼ିଓ ମୁଁ କରୁନଥିଲି। ଆଜି ମାମୁଁ ଘରୁ ଯାଇକି ଆସିଛନ୍ତି ତ, ଫରେନରୁ ଯାଇଥିଲେ ଚକୋଲେଟ୍ ଫକଲେଟ୍ ନେଇକି ମାମୁଁ ଘରକୁ। ଆଉ ଓହୋ, ଝିଅ ପୁରା ଦୌଡ଼ିକି ପଳେଇଛି ତାଙ୍କ ପାଖକୁ। ଆମର କିଛି ରୋଷେଇ ବାସ ହେଇନି ଯାଇକି।
ତ ଆସିକି ସଡ଼ନ୍ ମାନେ ରୋଷେଇରେ ଲାଗିବାକୁ ପଡ଼ିଲା, କାରଣ ଏମିତିରେ ବି ବହୁତ ଲେଟ୍ ହେଲାଣି, 2ଟା ହେଇଗଲାଣି। 11ଟାକୁ ଯାଇଥିଲି, 2ଟା ହେଇଗଲାଣି, ଖାଇବା ବି ଲେଟ୍ ହେଲାଣି। ବାବାଙ୍କୁ ଚା ବନେଇକି ଦେଇଦେଇଛି। ଏପଟେ ମୋର ଅଣ୍ଡା ତରକାରୀ ପାଇଁ ମସଲା କଷା କଷି ଚାଲିଛି। ଏପଟେ ଅଣ୍ଡାକୁ ସିଝେଇକି ଭାଜିକି ତାକୁ କଟ୍ ଲଗେଇକି ତାପରେ ଏଇଥିରେ ପକେଇବି। ଆଉ ଏଇଠି ଗୋଟେ ଝିଅ ପାଇଁ ସିଝା ଅଣ୍ଡା ରଖିଦେଇଛି। ଏପଟେ ଝିଅ ପାଇଁ ବି ସନ୍ତୁଳା ବନିଯାଇଛି, ତାକୁ କେବଳ ଫୁଟା ହେବ। ତ ବହୁତ ଲେଟ୍ ଯେହେତୁ ହେଇଗଲାଣି, ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ୁଛି, ମାନେ ଲୁଗା ବଦଳେଇବାକୁ ବି ଟାଇମ୍ ନାହିଁ। ତରକାରୀଟା ବସେଇଦେବି, ସେଥିରେ ପାଣି ଦେଇ ଦେଇକି ହିଁ ଯିବି ଉପରକୁ। ଆଉ ତ ରୋଷେଇ ଘରର ତ ଅବସ୍ଥା 12, 13, 14, 15, 16 ଯେତେ ବଜେଇବା କଥା ବଜେଇ ଦେଇଛି, କାହିଁକି ନା ମୋତେ ଟାଇମ୍ ନାହିଁ। ଆଉ ଏସବୁ କାମ କରିବି ମୁଁ ପରେ। ମାନେ 10-11 ଦିନ ହେବ ଆମ ଘରେ ପୂଜାପୂଜି ହେଉନି, କାରଣ ଆମର ଛୁତିରିଖିଆ ହେଇଯାଇଛି। ତ ଆଜି ସବୁ କାମ, ଘର ସଫାସଫି, ରୋଷେଇ ଘର ବି ଯାହା ବି ଅଛି ଧୁଆଧୁଇ ଆମର ହେବ। କାଲିଠୁ ପୂଜା ଷ୍ଟାର୍ଟ ହେବ ଘରେ। ତ ବହୁତ କିଛି କାମ ଅଛି, କପିବିନି, କାମ ସାରିବି, ଦେନ୍ ଆପଣମାନଙ୍କ ସହ ଦେଖାହେବି। ରୋଷେଇଟା ସାରିଦିଏ, ଦେନ୍ କଥା ହେଉଛି ଆପଣମାନଙ୍କ ସହ। ଓକେ, ତ ଆସିକି ହେଲାଣି ସନ୍ଧ୍ୟା 5ଟା ପରେ ହେଲାଣି। ରୋଷେଇବାସ ସାରିକି ବାବା ବି ଖାଇଲେ, ତାପରେ ସ୍ୱାମୀ ଆସିଲେ ଅଫିସରୁ, ସେ ବି ଖାଇଲେ। ଆଉ ଖାଇବା ସାରିକି ସବୁ ଟିକେ ରେଷ୍ଟ ନେଇଥିଲୁ। ଏଇନା ତ ସନ୍ଧ୍ୟା ହେଲାଣି। ବାରିପଟ ଗଛରେ ମୁଁ ପାଣି ଦେଇଥିଲି, ବାବା ଏବେ ବାଲକୋନିରେ ଯେଉଁ ଗଛ ଲାଗିଛି ସେ ଗଛରେ ପାଣି ଦେଉଛନ୍ତି। ଏପଟେ ପାପା ବି ଏଠି ଶୋଇଛନ୍ତି। ନିଦ ଲାଗିଛି ଆଉ କରେଣ୍ଟ ନାହିଁ ଯେହେତୁ ଅନ୍ଧାର ଅନ୍ଧାର ଘର ହେଇଯାଇଛି। ବାବା ଏପଟେ ପାଣି ଦେଉଛନ୍ତି ଗଛରେ। ବାହାର ପଟ ଗଛରେ ଆଉ ଏତେଟା ଗଛ ନାହିଁ, ଗଛ ଗୁଡ଼ା ସବୁ ମରିଗଲାଣି। କିନ୍ତୁ ଏଇ ଯେଉଁ ଘିଙ୍କୁଆରି ଗଛଟା ସୁସ୍ଥ ସବଳ ହେଇକି ହେଇଛି।
ଏଇଟା କାଟିଦେଲେ ଚେର ହବ ନା କେମିତି?
ଚେର? ହଁ।
ପିଲ ସବୁ ବାହାରିକି ହେଇଛି, ସେଟା ବାହାରି ପାରିବନି ନା?
ନାଇଁ।
କାଟିଦେଲେ ସେଟା ପୋତିରେ ଚେର ହବ ନା ନାଇଁ?
ହଁ, ହବ।
ହବ ତାହେଲେ ଏଇଟା କାଟିଦେବା, ଗଛ ସବୁ।
ଏଟା ବୁଦା ଭଳିଆ ମାଡ଼ିକି ଅଛି ପୁରା। ଆଉ ସେ ତ ରଜନୀଗନ୍ଧା ଗଛଟା ତ କ'ଣ ସେତିକିରେ ହେଇକି ଅଛି ସିଏ ଆଉ
ସେଟା ଉଠିବନି।
ବାହାରୁନି। ଖାଲି ଏଇ ଦିଟା ଶୋ ଗଛ ଯାହା ଭଲ ଅଛି, ଆଉ ବାକି ଗୋଲାପ ଗଛଟା ତ ପୁରା ଶୁଖିଗଲା। ଏଇଟା ବି ଶୁଖିଗଲାଣି ଅପରାଜିତା ଗଛଟା। ବାପା ବି ଟିକେ ଉଠିଗଲେ, ବାହାରକୁ ଆସିବେ ଟିକେ ବୁଲିବା ପାଇଁ। ଆସନ୍ତୁ, ଆସନ୍ତୁ।
ଆସୁନୁ, ଯିବୁ, ଟାଇମ୍
କଥା ଦେଇ କଥା ଯାଉଛ ବୁଲି ଢପ ମାଲି। ମୁଁ ଆଜି ଆକ୍ଚୁଆଲି ବହୁତ ଟେଷ୍ଟି ଟେଷ୍ଟି ଏଗ୍ କରି ବନେଇଥିଲି। ହଁ ନା ନାଇଁ, ସତ କଥା କୁହ।
ଏଇଟା ସତ କଥା।
ସତ କଥା କୁହ।
ଏଇଟା ହେଲା।
ସତ କୁହ, ମୋ ମଥା ଛୁଇଁ, ମୁଁ ଅଣ୍ଡା ତରକାରୀ ଭଲ କରିଥିଲି କି ନାହିଁ?
ବଢ଼ିଆ ହେଇଥିଲା, ସିରିୟସଲି। କିନ୍ତୁ ତମେ ଭିଡ଼ିଓ କରିପାରିଲ ନାହିଁ।
ତ କାରଣ ମୁଁ ବିଜି ଥିଲି। ଇଏ ଆସିଲେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଖାଇକି ଯିବି, ମୋତେ ତରତର କରିଲେ। ଝିଅକୁ ଖୁଆଇଲି, ତାପରେ ଆଙ୍କୁ ଦେଲି। ଜାଣିଥିବେ ତ, ସିଆଡ଼େ ବ୍ୟାଙ୍କରେ ଟିକେ ଲେଟ୍ ହେଲା। ତ ସେଥିପାଇଁ ମୋତେ ଆଜି ସେ କହିଥିଲେ, ଯେହେତୁ ଆଜି ଗୁରୁବାର ମୁଁ ନିରାମି ଖାଇଛି, ସେ ଟେଷ୍ଟି ଅଣ୍ଡା ତରକାରୀ ଖାଇଛନ୍ତି, ମୁଁ ଆଜି ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ ବନେଇଥିଲି। ସେଥିପାଇଁ ସେ ମୋତେ କହିଥିଲେ ମୁଁ ତୋତେ ସନ୍ଧ୍ୟା ବେଳକୁ ଗୁପଚୁପ୍ ଖାଇବାକୁ ଦେବି ନେବି ବୋଲି।
ଚାଲୁନୁ, ପିନ୍ଧିନୁ ଡ୍ରେସ୍।
ମୁଁ 2 ମିନିଟ୍ରେ ରେଡ଼ି ହେଇଯିବି ଗୁପଚୁପ୍ ଖାଇବାକୁ।
ଆମର ଯୋଉ ଟଙ୍କା ଗଛ ଲାଗିଛି ତାକୁ ଦେଖୁନୁ।
ହଁ, ଆମର ଟଙ୍କା ଗଛ ଲାଗିଛି। ଆକ୍ଚୁଆଲି ପୁରା କଅଁଳିକି ବଡ଼ ବଡ଼ ଟଙ୍କା ଫଳୁଛି, ବଡ଼ ବଡ଼ ଟଙ୍କା। ମୁଁ ଦେଖୁଛି, ରହିଥ। ଏଠି ଦେଖନ୍ତୁ, ଟଙ୍କା ହିଁ ଟଙ୍କା ଫଳିବ ଏଥିରେ। ଏଇ ଏବେ ଛୋଟ ଛୋଟ ଟଙ୍କା, ମାନେ ଛୋଟ ଗଛଟା ହେଇଛି, ବଡ଼ ବଡ଼ ଗଛ ହେଲେ କ'ଣ ଝଣ ଝଣ ମାର୍କା ଟଙ୍କା ହେବ। ମୁଁ ନେଇକି ଏଥିରୁ ଟଙ୍କା ତୋଳିକି ଯିବି ପଡ଼ିଶାର ଦୋକାନରୁ ଚକୋଲେଟ, ବିସ୍କୁଟ, କୁରୁକୁରି ସବୁ ଆଣିକି ଖାଇବି। ସ୍ୱାମୀଙ୍କୁ କିଛି ଦେବିନି। ସ୍ୱାମୀ ବର୍ତ୍ତମାନ ମୋତେ ନେବେ ଗୁପଚୁପ ଖାଇବାକୁ। ଓ ନୋ ସ୍ୱାମୀ।
ଜଲ୍ଦି ଚାଲ।
ଚାଲନ୍ତୁ ଯିବା। ଆଜି ମୋର ପୁଣି ଢେର ସାରା କାମ, ଯାଇକି ଆସିଲେ ମୁଁ ବେଶୀ ଖାଇବିନି, 10 ଟଙ୍କାର ମାତ୍ର ଖାଇବି, ହେଲା। ଚାଲ ଯିବା। ମୁଁ କଲେଜ ଟାଇମ୍ରେ ସେଇଠୁ ହିଁ ପ୍ରାୟ ଟାଇମ୍ ଗୁପଚୁପ ଖାଏ, କାରଣ ଟେଷ୍ଟ ଲାଗେ। ବହୁତ ଜାଗାରେ ଖାଇଛି, ସେ ଜାଗାରେ କିନ୍ତୁ ବହୁତ ଟେଷ୍ଟି ଲାଗେ। କଲେଜଠୁ ଫେରିକି ଆସିକି ମୁଁ ସେଇଠୁ ଖାଏ।
ମିଛ କଥା।
ମୁଁ ତ ଯାହା କରୁଥିଲି, ଇଏ ମିଛ କଥା ଯାଉ ସତ କଥା। ସୋନାଲି କୃଷ୍ଣା ଦେଖିଲେ କମେଣ୍ଟ କରିକି କହିବ ତ ଆମେ ସେଇଠି ଖାଉଥିଲେ ନା ନାହିଁ। କହିଥାବି ଖାଇ ଖାଇ ଆସୁଥିଲେ ରାସ୍ତାରେ।
ହଉ, ଆମେ ଏବେ ବାହାରିଲୁ ଗୁପଚୁପ ଖାଇ, ହେଲା। ଗୁପଚୁପ ଖାଇବାକୁ ଯାଉଛୁ ଏବେ। ଏ ପାଖକୁ ଯାଉଛୁ, ଏ ଜଷ୍ଟ ପାଖାପାଖି 200 କି 300 ମିଟର ହବ, 200 ମିଟର ଖଣ୍ଡେ ହବ। ଯାଇକି ଗୁପଚୁପ ଟିକେ ଖାଇଦେଇକି ଆସିବା। ଆଉ ଦେଖିବା ଅଛି ନା ନାହିଁ। ପରେ ଯଦି ଭାଗ୍ୟ ଥିବ ତାହେଲେ ମିଳିବ, ନହେଲେ ନାହିଁ ଫେରିକି ଆସିବ ଖାଲି ହାତରେ, ହେଲା। ହଁ, ପୁରା ନଥିଲେ ଗଡ଼ି ପଡ଼ି କାନ୍ଦିବ। କାନ୍ଦ, ଆମର କଣ ଅଛି? 69 69 ହେଇକି ଅଛି। ବଢ଼ିଆ।
ଏ ଲୋକ ଅଛନ୍ତି। ହଁ, ନା, ଲୋକ ୟେସ୍। ସେରି ଆମେ ତୋର ମୋର ଅନେଇ ତାକୁ ବସିବା, ସେ ଖାଇବ ଏକୁଟିଆ ହେଲା। ହମା ଦେଖିଲା ସେ ହେଲା, ତୋର ମୋର ତାକୁ ଅନେଇକି ବସିବା, ସିଏ ଏକୁଟିଆ ଆସି ଖାଇଦବ, ଦାବିଦବ ଆଉ ଗୁପଚୁପ ଆଉ। ଯିବୁ ଖାଇବୁ ଗୁପଚୁପ ଖାଇବୁ?
ଫାଷ୍ଟ।
ଖାଇଦେଲା, ଖାଇଦେଲା, ଗୁପଚୁପ ଖାଇଦେଲା, ତତେ ଦେଲାନି, ଖାଇଦେଲା ସବୁ। ଏ ଦେ ଦେ ଦେ। ଏ ତୁ ତା ଛତା ପିଟିଦେଲା। କାଟିଦେ, ବାଡ଼େଇ ବାଡ଼େଇବେ ବାଡ଼େଇବେ ଅଙ୍କଲ, ବାଡ଼େଇବେ ଅଙ୍କଲ, ବାଡ଼େଇ। ଏ ଦୁଷ୍ଟ, ପରମ ଦୁଷ୍ଟ। ଦବୁ ଛତା ଗୋଟେ କିଣିକି ତାଙ୍କୁ। ଏ ହୁଁ ହୁଁ କରି ଖାଇଦିଆଉଛି ସବୁ ଯାକ, ଗୋଟେ ଦଉନୁ, ଯାଚୁନୁ କିଛି ନାହିଁ। ଏଁ ଏ ସେଠି ଭଲ ଲାଗୁଛି, ବଢ଼ିଆ ହେଇଛି। ଆଉ ଦିଅ, ଏକୁଟିଆ ଖାଲି ଖାଇଦିଆଉଛି ସବୁ ଯାକ।
ବଢ଼ିଆ ଲାଗୁଛି।
ଦେ।
ଏଇ ସ୍ୱାଦରେ ଭାଗ ହେବ ନାହିଁ, ଏକା ଖାଇବି ମୁଁ ସବୁ।
କଣଟା ଖାଇଦେଲା?
ଖାଇବା ତ।
ସିରିୟସଲି ବଢ଼ିଆ ଟେଷ୍ଟ ଅଛି। କାଁ ଖାଉନୁ? ଆଉ ଖାଉନୁ? ଆଉ ଖା। ସେତିକି ଏତିକି ଖାଇବାକୁ ଆସିଥିଲୁ। ହଉ, ଖାଇବା, ଚାଲ ଚାଲ।
ଆକ୍ଚୁଆଲି ଏଠି ଭାଇ ସ୍ପେଶାଲ ଗୁପଚୁପ ବି ବନଉଛନ୍ତି, ମୁଁ ଜାଣିନଥିଲି। ଖାଇବି ସେଇଟା ବି।
ସେଇଟା ସାରିଦେଲା, ପୁଣି କହୁଛି ଏଇଟା ଖାଇବ।
ସାଙ୍ଗ ଥାନ୍ତା, ମୁଁ ଡେଲି ଆସିକି ଖାଆନ୍ତି। ତମ ନାଁରେ ବିଲ୍ କାଟି ଦେଇକି ଯାଆନ୍ତି।
ପଡ଼ିଶା ଓଡ଼ିଶା ସାଙ୍ଗ କ'ଣ ଦରକାର? ତୁ ନିଜେ ଆସିକି ଗୋଟେ ଖାଉ, ଚେରି ଧରିକି ଆସିବୁ, ଆଉ ଟିକେ ବଡ଼ ହେଇଯାଉଛ। ବଡ଼ ଆସିଲେ ଡେଲି ଆସିକି ଖାଇବୁ ନାଇଁ କି?
ତମ ନାଁରେ ବିଲ୍ କାଟି ଦେଇକି ଯିବେ।
ହଁ, ଯାଉନୁ ବିଲ୍ କାଟିକି।
କହିଦେଇଥାଅ ଆଜିଠୁ।
ହଁ, କହିବି ତମ ଘର ତ ସେପଟେ, ଯେ ମାଗି ଦେଇକି ପଳେଇବ। ଆଉ ଫୋନ୍ ପେ କରିଦେବି ତମକୁ।
ସ୍ପେଶାଲ ଗୁପଚୁପ ବନେଇଛି।
ଫାଇନାଲି ଆମର ଆସିଗଲା ସ୍ପେଶାଲ ଗୁପଚୁପ। ପରିମାଣ ଖାଇବେ ଏବେ। ଖାଇଦେ ଖାଇଦେ, କାହିଁକି କେମିତି ହେଇଛି?
ଝିଅ।
ତାକୁ ଚଟେଇକି ଦିଏ ଖାଇଦେଲା। କ'ଣ ହେଇଛି? ଭଲ ହେଇଛି। ଦେ ମୋର ଗୋଟେ। ରାଗ ଟିକେ ହବ ନା?
ମସ୍ତ ଲାଗୁଛି ସବୁବେଳେ କହିଲେ, ବଢ଼ିଆ ଟେଷ୍ଟ ଲାଗୁଛି। ଚିଲି ସସ୍ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ବାଡ଼େଇ ଦବ। ଖାଇ ଜଲ୍ଦି, ଟାଇମ୍ ହେଲାଣି।
ଭଲ।
ପରେ ଗୋଟେ ଲେଟ୍ ଖାଇଦେଇକି ସବୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଲାଗିବନି। ଏତେ ସମୟ ଲେଟ୍ କଲା ହବ କି? ଲାଷ୍ଟ ଖାଇନି। ରେଡ଼ି, ଯିବା। ଆମେ ଗୁପଚୁପ ଖାଇକି ଆସିଲୁ ଭାରି। ଭଲ ଥିଲା ଟେଷ୍ଟ, ଆଉ ଟିକେ ରାଗ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା ଆଉ ନାଇଁ।
ଆଉ ଦହିଟା ବି ପ୍ୟାକେଟ୍ ଦହି ଯୋଗୁଁ ଖଟା ଆଉ ଯଦି ଲୋକାଲ ଦହି କରିଥାନ୍ତେ, ଆଉ ଖଟା ଦେଇଥାନ୍ତା, ବଢ଼ିଆ ମସ୍ତ ହେଇଥାନ୍ତା।
ବେଶୀ ଖଟା ତ ତମକୁ ବେଶୀ ଖଟା ପସନ୍ଦ, ଆମକୁ ବେଶୀ ଖଟା ପସନ୍ଦ ନୁହଁ।
ମୁଁ କହୁଥିଲି କି ଯୋଉ ହ୍ୟାଣ୍ଡମେଡ୍ ଦହିଟା ହେଇଥିଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ଏଇଟା ପ୍ୟାକେଟ୍ ଦହି ତ ଖଟା।
ନା, ପ୍ୟାକେଟ୍ ତ ସେମିତି ରହିବ, ତମେ ଜାଣିଛ, ଏଇଟା କହିବାକୁ ପଡ଼ିବ। ରାଗ ଟିକେ ହେଇଥାନ୍ତା, ଆଉ ରାଗ ଟିକେ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଚିଲି ସସ୍, ହଁ, ଚିଲି ସସ୍ଟା ନଥିଲା ଏଥିରେ। ଆଉ ଚିଲି ସସ୍ଟା ହେଇଥିଲେ ଭଲ ଲାଗିଥାନ୍ତା। ଆଉ ହଁ, ହଉ, ଘରେ ପହଞ୍ଚି ତାପରେ ଯିବି ଦୋକାନକୁ, ଟାଇମ୍ ନାହିଁ।
ଫେରି ଯାଇଥିଲା ଗୁପଚୁପ ଖାଇବାକୁ, ଗୁପଚୁପ ଖାଇବା ଯାଇଥିଲା। ଟାଟା।